ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇସ୍ରାଏଲର ରକେଟ ମାଡ଼ରେ ସାର୍, ସ୍କୁଲ ଉପରେ ଯେତେବେଳେ ରକେଟ ମାଡ଼ କରାଯାଇଛି, 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି। କିନ୍ତୁ ଇସ୍ରାଏଲ ସ୍କୁଲକୁ କାହିଁକି ବାଛୁଛି, ଯୋଉଠି ଅନେକ ସିଭିଲିଆନଙ୍କର ମୃତ୍ୟୁ ହେଉଛି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସନ୍ତ୍ରାସବାଦୀ ମାନଙ୍କର, ଖାସ କରି ଆପଣ ଆଗରୁ ଜମ୍ମୁ କାଶ୍ମୀରରେ ମଧ୍ୟ ଆମେ ଦେଖିଛୁ, ମସଜିଦରେ ଆଉ ସ୍କୁଲରେ ବିଭିନ୍ନ ପ୍ରକାର ସନ୍ତ୍ରାସବାଦୀ ମାନେ ଆସି ଶରଣ ନବା ଏବଂ ହମାସର ଏଇଟା ଗୋଟେ ମୋଡସ୍ ଅପରେଣ୍ଡାଇ। ଆମେ ଲାଷ୍ଟ ଯେବେଠୁ ଗାଜା ୱାର ଷ୍ଟାର୍ଟ ହେଲାଣି, ସେବେଠୁ ଆମେ ଦେଖୁଛୁ ଯେ ହମାସ ତାର ଯୋଉ ଆର୍ମସ, ଆମ୍ୟୁନେସନ, ତାର ପର୍ସନେଲ ତାକୁ ସିଏ ହସ୍ପିଟାଲ, ସ୍କୁଲ, ମସଜିଦ, ୟୁନାଇଟେଡ ନେସନ୍ସ ର କୌଣସି ଅଫିସ, ପାର୍କ, ପ୍ଲେ ଗ୍ରାଉଣ୍ଡ ଏଭଳିଆ ଜାଗାରେ ସବୁ ରଖୁଛି। କାହିଁକିନା ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଲା ଯେ ଏଗୁଡାକୁ ଜେନେରାଲି କୌଣସି ସରକାର ଆଟାକ୍ କରିବ ନାହିଁ ବା ଆଟାକ୍ କଲେ ବହୁତ ହ୍ୟୁ ଆଣ୍ଡ କ୍ରାଏ ହବ। ଆଜି ଦେଖନ୍ତୁ, ଆପଣ ବର୍ତ୍ତମାନ ଏ ପ୍ରଶ୍ନ ଉଠାଉଛନ୍ତି ଯେ କାହିଁକି ସ୍କୁଲ ଉପରେ ଆଟାକ୍ ହଉଛି। ତ ଏଇଟା କ୍ୱାଇଟ୍ ନ୍ୟାଚୁରାଲ ଯେ ସ୍କୁଲ, ମସଜିଦ, ସେ ଧର୍ମସ୍ଥଳୀ ଏସବୁ ଜାଗାରେ ରଖିଲେ କୌଣସି ଆଟାକ୍ ହେଲେ ପ୍ରଶ୍ନ ଉଠେଇବେ। ସିଭିଲିଆନ ମାନଙ୍କୁ ଆଗରେ ଛିଡା କରିକି ସେମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଚଳାଉଛନ୍ତି। ୱିମେନ ମାନଙ୍କୁ, ଚିଲଡ୍ରେନ ମାନଙ୍କୁ ଫଟୋ ସ୍କାମ କରିକି ଆଗରେ ଛିଡା କରିକି ପଛରୁ ଆଟାକ୍ କରୁଛନ୍ତି। ଏ ହଉଛି ତାଙ୍କର ମୋଡସ୍ ଅପରେଣ୍ଡାଇ। ତେଣୁ ତାଙ୍କୁ ହରେଇବା ପାଇଁ ହେଲେ, ତାଙ୍କର ଯୋଉ ମୋଡସ୍ ଅପରେଣ୍ଡାଇ ଅଛି ତାକୁ ଡିଫିଟ୍ କରିବା ପାଇଁ ହେଲେ ପ୍ରତିପକ୍ଷ ସେନା ଯିଏ ବା ଯିଏ କାଉଣ୍ଟର ଆଟାକ୍ କରୁଛି, ତାକୁ ପୁଣି ତା ବ୍ୟବସ୍ଥା କରିବାକୁ ପଡିବ ନା।
ତ ୟାକୁ କଣ ଆପଣ ସାର୍, ଲଗାତାର ସ୍କୁଲ ଉପରେ ଆକ୍ରମଣ, ଗତ ସପ୍ତାହରେ ବି ଆକ୍ରମଣ ହେଇଥିଲା ଏବଂ ହସ୍ପିଟାଲ ଗୁଡ଼ିକରେ ଆକ୍ରମଣ କରାଯିବା, ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବା, ଷ୍ଟ୍ରାଟେଜିକ ଆଟାକ୍ ଦେଖନ୍ତି ଇସ୍ରାଏଲର?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ when it becomes hybrid form of war, ଆମେ କଣ ପାଇଁ ଆମର ଆଗରୁ କୁହାଯାଏ ଯେ everything is justified in war। ଯେତେବେଳେ ଯୁଦ୍ଧର ସିଚୁଏସନ ଆସୁଛି, ବର୍ତ୍ତମାନ କଥା ହଉଛି ଯେ ଆମର ୱାର୍ଲଡ ଓଭର ଗୋଟେ ଲେଫ୍ଟ ରାଡିକାଲ ଏଲିମେଣ୍ଟ ମାନଙ୍କର ଥିଙ୍କ ଟ୍ୟାଙ୍କ ଉପରେ, କଣ୍ଟେଣ୍ଟ ଉପରେ ଗୋଟେ କବ୍ଜା ରହୁଛି, ଯୋଉଥିପାଇଁ କି ଲୋକ ଏ ପ୍ରଶ୍ନ କରୁଛନ୍ତି କାଉଣ୍ଟର ଫୋର୍ସକୁ। କିନ୍ତୁ ଲୋକ ଏ କଥା କାହିଁକି ପଚାରୁନାହାନ୍ତି ହମାସକୁ ଯେ ସେମାନେ କାହିଁକି ଆର୍ମସ ଆଣ୍ଡ ଆମ୍ୟୁନେସନ ସ୍କୁଲରେ ରଖୁଛନ୍ତି, ହସ୍ପିଟାଲରେ ରଖୁଛନ୍ତି? ଏସବୁ କଥା କାହିଁକି ପଚାରୁନାହାନ୍ତି? କଥା ହଉଛି ଯେ ଆମର ୱାର୍ଲଡର ଗୋଟେ ଆଇଡିଓଲୋଜିକାଲ ଓରିଏଣ୍ଟେସନ ଏଭଳି ଡିଫରେଣ୍ଟ ଡାଇରେକ୍ସନରେ ଚାଲିଛି। ଆମେ ଦେଖୁଛୁ ଯେବେଠୁ ଗାଜା ୱାର ହେଲାଣି, ସେବେଠୁ ସମସ୍ତେ ଇସ୍ରାଏଲକୁ ବ୍ଲେମ କରୁଛନ୍ତି। କିନ୍ତୁ ହମାସ ଯୋଉ ହ୍ୟୁମାନ ରାଇଟ ଭାୟୋଲେସନ କରୁଛି, ହମାସ ଯିଏ ପରପେଟ୍ରେଟର ଅଫ the crime, Israel ତ ରେସ୍ପଣ୍ଡେଣ୍ଟ ନା। ଅକ୍ଟୋବର 7ରେ ଆଟାକ୍ କିଏ କଲା? ଇସ୍ରାଏଲ କଲା ନା ହମାସ କଲା? ତ ଯଦି ହମାସ ଏଇ ପ୍ରକାର ଆଟାକ୍ କରୁଛି, କିନ୍ତୁ ହମାସକୁ ଆକାଉଣ୍ଟେବିଲିଟି ନିଆ ହଉଛି କି ବା ନିଆ ହବାର କିଛି ମେକାନିଜିମ ଅଛି କି? ହମାସର ଯୋଉ ଲିଡରସିପ ଅଛି, ତାକୁ ଟାସ୍କ ନବା ପାଇଁ କିଛି ମେକାନିଜିମ ଅଛି କି ୱାର୍ଲଡ ଲିଡର ମାନଙ୍କ ପାଖରେ?
କିନ୍ତୁ ଆପଣ ଭାବୁନାହାନ୍ତି କି ଇସ୍ରାଏଲ ଯୋଉଠି ଲଗାତାର ହମାସକୁ ନିପାତ କରିବା ପାଇଁ ଚେଷ୍ଟା କରୁଛି, ଅନେକ ସିଭିଲିଆନଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହେଉଛି, ତାକୁ ନେଇକି ଅନ୍ତର୍ଜାତୀୟ ସମୂହ ମଧ୍ୟ ସ୍ୱର ଉଠାଉଛନ୍ତି, କିନ୍ତୁ ସେପଟେ ଇସ୍ରାଏଲ ଏବଂ ଇରାନ ଭିତରେ ଯୋଉ ସମସ୍ୟାଟି ରହିଛି, ଯୁଦ୍ଧ ପରିସ୍ଥିତି ଉପୁଜିଲାଣି, ସିଏ ମଧ୍ୟ ବିଷମ ରୂପ ନେଉଛି। ଯେଉଁମାନେ ଇରାନର ପ୍ରକ୍ସି ହୋଇଛନ୍ତି, ହିଜବୁଲ୍ଲା କଥା କୁହନ୍ତୁ, ଏମାନେ ପ୍ରସ୍ତୁତ ହେଲେଣି ଚାରିପଟୁ ଇସ୍ରାଏଲକୁ ଘେରିବା ପାଇଁ।
ନାଇଁ, ଦେଖନ୍ତୁ, ଚାରିପଟୁ ଘେରିକି କିଛି କରିପାରିବେ ନାହିଁ। କାହିଁକି ନା ଇସ୍ରାଏଲକୁ ଇରାନ ଆଉ କୋଉ ପଟୁ ଘେରିବ? ଇରାନର ତ ଇସ୍ରାଏଲ ସହିତ ବର୍ଡର ସେୟାର କରୁନି, ତାଙ୍କ ଭିତରେ ତ 1000 କିଲୋମିଟର ଡିଷ୍ଟାନ୍ସ। ସେଇ ଏୟାରରେ ଯାହା ଆଟାକ୍ କରିବ, ମିସାଇଲ ଫିସାଇଲ ପଠେଇବ। ବାକି ଆପଣ କଣ ଭାବୁଛନ୍ତି ଇରାନ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିବନି, ସରି, ଇସ୍ରାଏଲ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିବନି ଇସ୍ରାଏଲ ଷ୍ଟ୍ରାଇକ୍ କରିବା ପୂର୍ବରୁ? ତେଣୁ ଇସ୍ରାଏଲ ଡେଫିନେଟଲି ଅଧିକ ଫ୍ରଣ୍ଟ ଖୋଲିଲେ ଇସ୍ରାଏଲକୁ ଟ୍ରବୁଲ ହବ। ବଟ୍ ଇସ୍ରାଏଲ ପାଖରେ ଚଏସ୍ କଣ ଅଛି? ତାଙ୍କ ପାଖରେ ତ ଯୁଦ୍ଧ କରିବା ବା ରେସ୍ପଣ୍ଡ କରିବା ଏକମାତ୍ର ଚଏସ୍ ନା। ତେଣୁ ଯଦି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଏଇ ପ୍ରକାରର ଡେଞ୍ଜରସ୍ ଟ୍ରେଣ୍ଡ ଲାଗିକି ରୁହେ ଯେ ଗୋଟେ କମ୍ୟୁନିଟିକୁ, ଗୋଟେ କାଷ୍ଟକୁ, ଗୋଟେ ରିଲିଜିୟନକୁ ସମସ୍ତେ ମିଶିକି ଆଟାକ୍ କରିବେ ଏବଂ ତାକୁ ଜଷ୍ଟିଫାଏ କରିବେ ବିଭିନ୍ନ ନାଁରେ। ଏବେ ଆପଣ ଆମେରିକାର ଯେତେ, ୱେଷ୍ଟର୍ଣ୍ଣ ୟୁରୋପ, ଆମେରିକାରେ ଯେତେ କ୍ୟାମ୍ପସ ଏଜିଟେସନ ହେଲା ଗାଜାକୁ ନେଇକିରି, ସମସ୍ତେ ଇସ୍ରାଏଲ କ୍ୱେଶ୍ଚିନ୍ କଲେ, ହମାସକୁ କେହି କ୍ୱେଶ୍ଚିନ୍ କଲେନି। ଏଇ ଯୋଉ ଟ୍ରେଣ୍ଡ, ଏଇ ଟ୍ରେଣ୍ଡ ହଉଛି ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ। ଆଜିର ଡେଟରେ ଆପଣ ବାଂଲାଦେଶରେ ଏତେ କଥା ହଉଛି, ଏତେ ହିନ୍ଦୁ ମାନଙ୍କୁ ହତ୍ୟା କରାହଉଛି, ଏକ୍ସେଟ୍ରା ଏକ୍ସେଟ୍ରା, କାହିଁ ୟୁରୋପର, ଆମେରିକାର ହ୍ୟୁମାନ ରାଇଟ୍ସ ୱାଚର୍ସ ମାନେ କୁଆଡେ ଗଲେ? କେହି ତ ତାଙ୍କର ନ୍ୟୁୟର୍କ ଟାଇମ୍ସ, ଏମାନେ ସବୁ କୁଆଡେ ଗଲେ? କେହି କିଛି ଲେଖୁନାହାନ୍ତି, ସବୁ ଚୁପ୍। ତେଣୁ ଏଇ ଯୋଉ ଟ୍ରେଣ୍ଡରେ ଗୋଟେ ଡେଞ୍ଜରସ୍ ଦିଗ ସୂଚଉଛି।
ଯେ ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟକୁ ନେଇକରି ଗୋଟେ ପର୍ଟିକୁଲାର ଆଇଡିଓଲୋଜିକୁ ପ୍ରୋଟେକ୍ସନ ଦେବା ପାଇଁ, ଗୋଟେ ରାଡିକାଲିଜିମକୁ ପ୍ରୋଟେକ୍ସନ ଦେବା ପାଇଁ ଗୁଡାଏ ଲୋକ ଏବଂ ସେମାନେ ବର୍ତ୍ତମାନ ମେଜରିଟିରେ, ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କିନ୍ତୁ ଯୋଉମାନଙ୍କ ପାଖରେ ଏକ୍ଜିଷ୍ଟେନ୍ସିଆଲ ଡାଇଲେମା, ଆମ ପାଖରେ କଣ ଚଏସ୍ ଅଛି? ଏବେ ଭାରତକୁ ଯଦି ହିନ୍ଦୁମାନଙ୍କୁ ଯଦି ଆଟାକ୍ କରାଯାଏ, ଭାରତକୁ ଆଟାକ୍ କରାଯାଏ, ପାକିସ୍ତାନ, ଚାଇନା ଯଦି ମିଶିକି ଆଟାକ୍ କରିବେ, ତାହେଲେ ଭାରତ ପାଖରେ କଣ ଚଏସ୍ ଅଛି? ଭାରତ ଯୁଦ୍ଧ କରିବ। ତେଣୁ କଥା ହଉଛି ଯେ ଆମେ ଧୀରେ ଧୀରେ ଗୋଟେ ଭ୍ୟାଲୁଲେସ୍, ଏଥିକ୍ସ ଲେସ୍ ପଲିଟିକ୍ସ ଆଡକୁ ଯାଉଛନ୍ତି ଏବଂ ଲେଫ୍ଟ ରାଡିକାଲ ଯୋଉମାନେ ବୋଲସେଭିକ ରେଭଲ୍ୟୁସନ ପରେ ଯୋଉମାନେ କାର୍ଲ ମାର୍କ୍ସ ଆଉ ତାପରେ ଯୋଉ ବିଭିନ୍ନ ପ୍ରକାର ମାର୍କ୍ସିଷ୍ଟ ସ୍କୁଲ ଅଫ ଥଟ୍ ଅଛି, ଖାସ କରିକି ଆଣ୍ଟୋନିଓ ଗ୍ରାମସିଙ୍କର ଯୋଉ ମାର୍କ୍ସିଷ୍ଟ ସ୍କୁଲ ଅଫ ଥଟ୍ ଅଛି, ସେଇଥିରେ ବିଲିଭ କରିକିରି ଯୋଉମାନେ ବର୍ତ୍ତମାନ ଲେଫ୍ଟ ଗ୍ରୁପର ଲୋକମାନେ ଇସଲାମିକ ରାଡିକାଲିଜିମକୁ ପ୍ରୋତ୍ସାହନ କରୁଛନ୍ତି, ୟୁରୋପର ସୋସାଇଟିକୁ ଡିଷ୍ଟର୍ବ କରୁଛନ୍ତି, ଆମେରିକାର ଇଲିଗାଲ ଇମିଗ୍ରାଣ୍ଟକୁ ଭର୍ତ୍ତି କରୁଛନ୍ତି, ଆଗକୁ ବହୁତ ଡେଞ୍ଜରସ୍ କଥା ଯାଉଛି।
ନିହାତି, ଏବଂ ୟାକୁ ନେଇକି ବର୍ତ୍ତମାନ ସେମାନେ ଚିନ୍ତା ମଧ୍ୟ ପ୍ରକଟ କରାଯାଉଛି। କିନ୍ତୁ ଏ ସ୍ଥିତି କୁଆଡ଼େ ଯିବ, ଆହୁରି ସଙ୍ଗୀନ ହେବ, କାରଣ ଅନେକ ଗୁଡ଼ିଏ ପ୍ରକ୍ସି, ଯେଉଁମାନେ ଇରାନର ପ୍ରକ୍ସି ରହିଛନ୍ତି, ସେମାନେ ସିଧାସଳଖ ପ୍ରସ୍ତୁତ ହେଉଛନ୍ତି ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ସେପଟେ ଆମେ ଦେଖିବା କି ଲଗାତାର ଏଭଳି ପରିସ୍ଥିତି ଭିତରେ ଯୋଉଠି ନିଜ ନିଜ ଦେଶଗୁଡ଼ିକ ନିଜ ନିଜର ସମର୍ଥନ ଦେବା ଆରମ୍ଭ କରିଛନ୍ତି, ସେଇଠି ଲଗାତାର ଏଭଳି ପରିସ୍ଥିତିରେ ଆମେରିକା ତାର ସପୋର୍ଟ ବା ତାର ସମର୍ଥନ ଇସ୍ରାଏଲକୁ ଦେଇ ଆସିଛି ଏବଂ ଲଗାତାର ଯେବେଠୁ ହମାସକୁ ନେଇ ଆକ୍ରମଣ ଜାରି ରହିଛି, ପାଲେଷ୍ଟାଇନଙ୍କର ମୃତ୍ୟୁ ହେଉଛି, ସେବେଠୁ ଆମେ ଦେଖୁଛୁ କି ଆମେରିକା ତାର ସମର୍ଥନ ଇସ୍ରାଏଲକୁ ଦେଉଛି ଏବଂ ଏ ସମର୍ଥନ ଇସ୍ରାଏଲକୁ ଦେବା ଭିତରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ କାମ କରୁଛି। ଏସବୁ ଭିତରେ କିଛି ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ୟାକୁ ନେଇକି ଆହୁରି ଅଧିକ ଚର୍ଚ୍ଚା ଏଇଥିପାଇଁ କି ଆଜି ସକାଳୁ ଏ ଖବର କି ସ୍କୁଲ ଉପରେ ଆକ୍ରମଣ କରିବା ଇସ୍ରାଏଲ ଏବଂ 100 ଜଣଙ୍କର ମୃତ୍ୟୁ ହେବା, ଯେଉଁଥିରେ ଛୋଟ ପିଲା, ମହିଳା, ଶିଶୁ ମଧ୍ୟ ରହିଛନ୍ତି, ବୃଦ୍ଧ ମଧ୍ୟ ରହିଛନ୍ତି। ପୂର୍ବ ଗାଜାରେ ଇସ୍ରାଏଲ ରକେଟ ମାଡ଼ କରିଛି ଏବଂ ଏକ ସ୍କୁଲକୁ ଟାର୍ଗେଟ କରି ରକେଟ ମାଡ଼ କରାଯାଇଛି, କାରଣ ଇସ୍ରାଏଲ ଭାବୁଛି କି ସ୍କୁଲରେ ଅନେକ ଗୁଡ଼ିଏ ହମାସ ଆତଙ୍କୀ ଲୁଚି ରହିଛନ୍ତି, ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନକୁ ହମାସ ଆତଙ୍କୀମାନେ ବାଛୁଛନ୍ତି। ଆକ୍ରମଣରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବିସ୍ଥାପିତମାନେ ଯେଉଁ ସମୟରେ ସନ୍ଧ୍ୟାରେ ପ୍ରାର୍ଥନା କରୁଥିଲେ, ସେ ସମୟରେ ଇସ୍ରାଏଲ ଆକ୍ରମଣ କରିଥିଲା। ଘର, ଡାକ୍ତରଖାନା, ସ୍କୁଲ ଲଗାତାର ୟା ଉପରେ ଆକ୍ରମଣ କରୁଛି। ହସ୍ପିଟାଲ ଗୁଡ଼ିକର ଯେଉଁ ଭିତ୍ତିଭୂମି ରହିଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଇସ୍ରାଏଲ ଲଗାତାର। ପୂର୍ବରୁ ମଧ୍ୟ ଖବର ଆସିଥିଲା କି ଯେଉଁଠି ହସ୍ପିଟାଲ ଆକ୍ରମଣ କରାଯାଇଥିଲା, ସେଇଠି ହମାସର ଅନେକ ଆତଙ୍କୀ ଲୁଚି ରହିଥିଲେ, ଯାହାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ଏବଂ ସେପଟେ ଇସ୍ରାଏଲ ଆକ୍ରମଣକୁ ଦେଖି ଅନେକ ବିସ୍ଥାପିତମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଲେଣି, କାରଣ ଏଇ ଯେଉଁ ସ୍କୁଲରେ ଆଟାକ୍ କରାଗଲା, ସେଇ ସ୍କୁଲରେ ଅନେକ ବିସ୍ଥାପିତ ବା ଅନେକ ଶରଣାର୍ଥୀ ଆଶା ନେଇଥିବା ନେଇ କୁହାଯାଉଥିଲା। ଗତ ସପ୍ତାହରେ ବି ଚାରିଟି ସ୍କୁଲରେ ଇସ୍ରାଏଲ ଆକ୍ରମଣ କରିଥିଲା, ଯେଉଁଥିରେ 60ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଥିଲା। କିନ୍ତୁ ଇସ୍ରାଏଲର ଦାବି କି ଏହି ସ୍କୁଲ ଗୁଡ଼ିକରେ ହମାସ ଆତଙ୍କୀ କମାଣ୍ଡର ସେମାନେ ନିଜର ସୁରକ୍ଷିତ ଆଡ୍ଡାସ୍ଥଳୀ ଭାବିଛନ୍ତି ସ୍କୁଲ ଗୁଡ଼ିକୁ, ହସ୍ପିଟାଲ ଗୁଡ଼ିକୁ, ଘର ଗୁଡ଼ିକୁ, ଯେଉଁଥିପାଇଁ ଏକ ଷ୍ଟ୍ରାଟେଜିକ୍ ଆକ୍ରମଣ ଇସ୍ରାଏଲର ବୋଲି କହିପାରିବେ। ସ୍କୁଲ ଏବଂ ହସ୍ପିଟାଲ ଉପରେ ଆକ୍ରମଣ ଲଗାତାର। ଗତ ବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ କରିଥିଲା ଏବଂ ଏଯାବତ୍ ଆକ୍ରମଣରେ 40,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି ଏବଂ ୟାକୁ ନେଇକି ଅନେକ ସିଭିଲିଆନଙ୍କର ମୃତ୍ୟୁ ହେବା, ଗାଜା ଉପରେ ଆକ୍ରମଣ କରିବା ଇସ୍ରାଏଲ, ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ହେବା, ତାକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ସ୍ୱର ମଧ୍ୟ ଉଠୁଛି। ସୋସିଆଲ ମିଡିଆରେ ୟାକୁ ନେଇକି ଅନେକ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳୁଛି। ଇସ୍ରାଏଲ ଗତ ଅକ୍ଟୋବରରେ ପାଲେଷ୍ଟାଇନ ସଂଗଠନ ବିରୋଧରେ ଲଗାତାର ଆକ୍ରମଣ କରିଆସୁଛି। ଗାଜାର ବିଭିନ୍ନ ସ୍କୁଲ ସମେତ କୋଠାଗୁଡ଼ିକ ଉପରେ ଇସ୍ରାଏଲ ଆକ୍ରମଣ କରିବାରେ ଲାଗିଛି। ଏକ ସୁଚିନ୍ତିତ ଆକ୍ରମଣ ବୋଲି ଆପଣ କହିପାରିବେ। ଆତଙ୍କବାଦୀ ନିଜକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ହେଲେ ସ୍କୁଲ, ଜନଗହଳିପୂର୍ଣ୍ଣ ସ୍ଥାନ ବାଛୁଥିବା ନେଇ ଇସ୍ରାଏଲ ଲଗାତାର ଦାବି କରୁଛି। ତଳ ଦିନରେ ଖବର ମଧ୍ୟ ଆସିଥିଲା କେମିତି ହମାସର ଜଣେ କମାଣ୍ଡରକୁ ନିପାତ କରିଥିଲା ଇସ୍ରାଏଲ ଏବଂ ବର୍ତ୍ତମାନ ସମୟରେ ସ୍କୁଲରେ ଆକ୍ରମଣ ଏବଂ ଏଥିରେ 100 ଜଣଙ୍କର ମୃତ୍ୟୁ, ଏ ଖବର ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଛି। କିନ୍ତୁ ଏ ଯୁଦ୍ଧ ବା ଏ ଆକ୍ରମଣ ଆହୁରି ତୀବ୍ର ହେବ ପରବର୍ତ୍ତୀ ସମୟରେ, ଏ ଦାବି ଇସ୍ରାଏଲ ମଧ୍ୟ କରୁଛି, କାରଣ ଯେବେଠୁ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ, ପାଲେଷ୍ଟାଇନିଆଙ୍କର ମୃତ୍ୟୁ ହେବା, ତା ଭିତରେ 40,000ରୁ ଅଧିକ ଲୋକଙ୍କର ଜୀବନ ଯିବା କଥା କୁହାଯାଉଛି। ଲେବାନନରେ ବରିଷ୍ଠ ହମାସ କମାଣ୍ଡରଙ୍କୁ ହତ୍ୟା କରିଛି ଇସ୍ରାଏଲ ଏବଂ ପ୍ରାଣ ହରାଇଛନ୍ତି ଆକ୍ରମଣରେ ଲେବାନନର ଜଣେ ବରିଷ୍ଠ କମାଣ୍ଡର। ଇସ୍ରାଏଲ ସେନା ଏବଂ ଗୁଇନ୍ଦା ବିଭାଗର ସୂଚନା ଆଧାରରେ ରକେଟ ମାଡ଼ କରିଥିଲା ଠିକଣାରେ ଇସ୍ରାଏଲ ଏବଂ ସେଥିରେ ବରିଷ୍ଠ କମାଣ୍ଡରର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଲେବାନନର ସମୀର ମହମ୍ମଦ ଅଲ ହଜ ଏ ଆକ୍ରମଣର ଶିକାର ହୋଇଥିଲା ଏବଂ ଯିଏ ବରିଷ୍ଠ କମାଣ୍ଡର ଥିଲା ଲେବାନନର, ତାକୁ ସୁଚିନ୍ତିତ ଭାବେ ଇସ୍ରାଏଲ ତାର ଠିକଣା ଉପରେ ଆକ୍ରମଣ କରିଥିଲା। ଇସ୍ରାଏଲ ଉପରେ ମହମ୍ମଦ ଅଲ ହଜ ରକେଟ ମାଡ଼ କରିଥିବା ନେଇ ଦାବି କରୁଛି ଏବଂ ସିଡୋନରେ ଥିବା ଆଇନ ଅଲ ୱେଲ କ୍ୟାମ୍ପରେ ସକ୍ରିୟ ଥିଲେ ମହମ୍ମଦ ଅଲ ହଜ ଏବଂ ତାଙ୍କର ଯେଉଁମାନେ ସମର୍ଥକ ଥିଲେ ବା ସହଯୋଗୀ ଥିଲେ, ସାଥୀ ଥିଲେ, ସାମରିକ ବାହିନୀର କମାଣ୍ଡର ଭାବେ କାର୍ଯ୍ୟ କରୁଥିଲା ମହମ୍ମଦ ଅଲ ହଜ। ଯେଉଁଥିପାଇଁ ଲଗାତାର ଯେହେତୁ ଇସ୍ରାଏଲ ଦାବି କରିଆସୁଛି, ଏ ଆକ୍ରମଣକୁ ନେଇ ମଧ୍ୟ ଇସ୍ରାଏଲ ଦାବି କରିଛି। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ନିଯୁକ୍ତି ଦେବା ଏବଂ ପ୍ରଶିକ୍ଷଣ ଦେବା, ଇଏ କାମ ଥିଲା ମହମ୍ମଦ ଅଲ ହଜର। ଏବଂ ସେଡନ୍ ସହରରେ ଗାଡ଼ି ଭିତରେ ମହମ୍ମଦ ଉଲହଜ ଥିଲା, ଯେଉଁଥିପାଇଁ ଏ ଗୁଇନ୍ଦା ଖବର ଯେତେବେଳେ ଇସ୍ରାଏଲ ନିକଟରେ ପହଞ୍ଚିଲା, ତାପରେ ଠିକଣା ସମୟରେ ରକେଟ ମାଡ଼ କରିଥିଲା ଇସ୍ରାଏଲ, ଯେଉଁଥିରେ ମହମ୍ମଦ ଉଲହଜର ବିୟୋଗ ହୋଇଛି ବା ମୃତ୍ୟୁ ହେଉଥିବା ନେଇ ଇସ୍ରାଏଲ ଲଗାତାର ଦାବି କରିଆସୁଛି। ସେପଟେ ଇସ୍ରାଏଲର ଗୋଟିଏ ପରେ ଗୋଟିଏ ଆମେ ଦେଖୁଛୁ କି ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁଠି ବିବାଦ ଏବେ ବଢ଼ିବାରେ ଲାଗିଛି, ଲଗାତାର ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ଏବଂ ଇସ୍ରାଏଲର ଏ ଲକ୍ଷ୍ୟ କି ହମାସ ଆତଙ୍କୀ ଯେଉଁମାନେ ଥିବେ ତାଙ୍କୁ ମୂଳପୋଛ କରିବା, ତାଙ୍କୁ ନିପାତ କରିବା, ଇଏ ହେଉଛି ଇସ୍ରାଏଲ ଏକ ପ୍ରକାର ଷ୍ଟ୍ରାଟେଜି। କିନ୍ତୁ କଥା ଏବେ ସେତିକି ନାହିଁ, ଏବେ ଇସ୍ରାଏଲ ଏବଂ ଇରାନ ଭିତରେ ବିବାଦ ବଢ଼ିବାରେ ଲାଗିଛି। ଏକ ପ୍ରକାର ଦୁଇ ଦେଶ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ମତାମତ ଦେଉଛନ୍ତି। ତାକୁ ନେଇକି କିଛି ତଥ୍ୟ ଆପଣଙ୍କ ପାଖରେ ରଖୁଛି କି ଯୁଦ୍ଧ ଭିତରେ ଇସ୍ରାଏଲକୁ କେମିତି ଆମେରିକା ଲଗାତାର ସମର୍ଥନ ଦେଉଛି। ଯେବେଠୁ ଗାଜା ଉପରେ ଆକ୍ରମଣ ଆରମ୍ଭ କଲାଣି ଇସ୍ରାଏଲ, ସେବେଠୁ ଲଗାତାର ଆମେରିକା ତାର ସମର୍ଥନ ଦେଉଛି ଏବଂ ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଏବେ ଜାରି ରହିଛି ଏବଂ ତା ଭିତରେ ଆମେରିକା ଯେଉଁ ଯୁଦ୍ଧକୁ ନେଇ ବା ଯୁଦ୍ଧ ଅସ୍ତ୍ରଶସ୍ତ୍ରକୁ ନେଇକି ଲଗାତାର ତାର ସହାୟତା ଆମେରିକା ଦେଇ ଆସୁଛି ଇସ୍ରାଏଲକୁ। ହଜାର ହଜାର ଲୋକଙ୍କର ମୃତ୍ୟୁକୁ ନେଇକି ଇସ୍ରାଏଲକୁ ସମାଲୋଚନା କରାଯାଉଛି, ସେପଟେ କିନ୍ତୁ ଆମେରିକାର ସମର୍ଥନ ବନ୍ଦ ହେବାର ନାହିଁ। ମାନବାଧିକାର ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଆସୁଛି। ଅନ୍ତର୍ଜାତୀୟ ସମୁଦାୟ ୟାକୁ ନେଇକି ସ୍ୱର ଉତ୍ତୋଳନ କରୁଛନ୍ତି। ସୋସିଆଲ ମିଡିଆରେ ୟାକୁ ନେଇକି ଅନେକ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ସମାଲୋଚନା ଭିତରେ ଇରାନ ସହ ଇସ୍ରାଏଲର ମଧ୍ୟ ବିବାଦ ବଢ଼ିବାରେ ଲାଗିଛି। ସେପଟେ ଏ ବିବାଦରେ ନିଆଁରେ ଘିଅ ଢାଳୁଥିବା ନେଇ ଆମେରିକା ଅନେକ ମତାମତ ମଧ୍ୟ ରଖୁଛନ୍ତି, ଅନେକ ଅଭିଯୋଗ ମଧ୍ୟ ରଖୁଛନ୍ତି। କାରଣ ଯେଉଁଠି ବି ଯୁଦ୍ଧ ହେଉଛି ଦୁଇ ଦେଶ ଭିତରେ, ଆମେରିକାର ଇଣ୍ଟରଫେରାନ୍ସ ସେ ଯୁଦ୍ଧକୁ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ଲମ୍ବା କରୁଛି। ଇସ୍ରାଏଲକୁ ୟା ଭିତରେ ଲଗାତାର ସାମରିକ ଯୁଦ୍ଧ ଅସ୍ତ୍ରଶସ୍ତ୍ର ସହଯୋଗ ଆମେରିକା ବଢ଼ାଉଥିବା ନେଇ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ମଧ୍ୟ 3.5 ବିଲିୟନ ଡଲାରର ସହାୟତା ଘୋଷଣା କରିଥିଲା ଆମେରିକା ଏବଂ ଅତିରିକ୍ତ 3.5 ବିଲିୟନ ଡଲାର ପଠାଇବ ବୋଲି ଆମେରିକା ଘୋଷଣା କରିସାରିଛି। ଏବଂ ତା ଭିତରେ ଇସ୍ରାଏଲ ଯେତେବେଳେ ଲଗାତାର ଆମେରିକାର ସମର୍ଥନ ପାଉଛି, ସେପଟେ ଇରାନକୁ ରୁଷିଆ ତାର ସମର୍ଥନ ଦେଇପାରେ, କାରଣ କଥାବାର୍ତ୍ତା ଆଲୋଚନା ଭିତରେ ଏ ସଂକେତ ମଧ୍ୟ ମିଳୁଛି ଯେଉଁଠି ଆମେରିକା ଇସ୍ରାଏଲକୁ ସମର୍ଥନ ଦେଉଛି। ଆମେରିକା ନିର୍ମିତ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଉପକରଣ ପାଇଁ ଖର୍ଚ୍ଚ କରିବ ଇସ୍ରାଏଲ, କାରଣ ଇସ୍ରାଏଲରେ ଗୋଟେ ବଡ଼ ସବୁବେଳେ ଯେଉଁ ଦେଶକୁ ବି ଆମେ ଦେଖୁ ଦିଆଯାଏ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଦିଆଯାଏ, ତାର ଗୋଟେ ବଡ଼ ଏକ୍ସପୋର୍ଟ କରିବାର ବଡ଼ ଭାଗ ଥାଏ ଇସ୍ରାଏଲ ପାଖରେ। ଏପ୍ରିଲରେ ଆମେରିକା କଂଗ୍ରେସ ଇସ୍ରାଏଲକୁ ସାହାଯ୍ୟ କରିବା ପାଇଁ 14.5 ବିଲିୟନ ଡଲାରର ଘୋଷଣା କରିଥିଲା ଏବଂ ବର୍ତ୍ତମାନ এই ଯୁଦ୍ଧକାଳୀନ ପରିସ୍ଥିତି ଭିତରେ, ଯୁଦ୍ଧ ସମୟ ଭିତରେ ଆମେରିକାର ଘୋଷଣା 3.5 ବା 3.5 ବିଲିୟନ ଡଲାରର ଘୋଷଣା ଇସ୍ରାଏଲ ପାଇଁ। ଏହା ଇସ୍ରାଏଲକୁ ଦିଆଯାଉଥିବା ବାର୍ଷିକ ଆମେରିକା ସାମରିକ ସହାୟତା ଠାରୁ ମଧ୍ୟ ଢେର ଅଧିକ ଥିବା ନେଇ ସୂଚନା ମିଳୁଛି। ପୂର୍ବରୁ 3 ବିଲିୟନ ଡଲାର ଆର୍ଥିକ ସହାୟତା ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ସହାୟତାକୁ ଆହୁରି ବଢ଼ାଯାଉଛି। ନୂଆ ଆର୍ଥିକ ସହାୟତା କିଛି ଅଂଶ ଇସ୍ରାଏଲ ସେନାକୁ ମଧ୍ୟ ଯିବା ନେଇ ସୂଚନା ମିଳୁଛି। ଏବଂ ଏସବୁ ଭିତରେ ନଜର କିଏ ଯୁଦ୍ଧ ପରିସ୍ଥିତି କୁଆଡ଼େ ଯାଉଛି, କାରଣ ରୁଷ ଏବଂ ୟୁକ୍ରେନର ଯୁଦ୍ଧ, ତା ଭିତରେ ଇରାନ ଇସ୍ରାଏଲର ବିବାଦ ବଢ଼ିବାରେ ଲାଗିଛି। ପାଖାପାଖି ବର୍ଷେ ହେବ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ବାଛି ବାଛି ଯେଉଁ ସ୍ଥାନରେ ହମାସର କମାଣ୍ଡର, ସେପଟେ ଲେବାନନର ଯେ କମାଣ୍ଡର ତା ଉପରେ ଆକ୍ରମଣ କରିବା, ହମାସର ଆତଙ୍କୀ ଆଡ୍ଡାସ୍ଥଳ ଗୁଡ଼ିକ ଉପରେ ଆକ୍ରମଣ କରିବା, ଏସବୁ କିଛି ଦେଖିବାକୁ ମିଳୁଥିବା ଭିତରେ ଦୁଇ ଦେଶ ଭିତରେ ଯେଉଁ ତିକ୍ତତା ଥିଲା, ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ତିକ୍ତତା ଥିଲା, ସେ ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି।